ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକର ଆଜିର ଉପସ୍ଥାପନା ମୁଇଁ ଆପଣମାନଙ୍କର ଚିହ୍ନା ଚେହେରା ଅନନ୍ତ ଗୋପାଳ। ଦେଖନ୍ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଆମେ ଆମର ଏଇ କଳାକାର ମହକରେ ଯୋଗଦାନ ଦେଲୁ। ଆଉ କଳାକାର ମହକ ପ୍ରତିଦିନ ଚାହେଁସି କେନ୍ତା କରି ଗୋଟେ କଳାକାରକେ ଦର୍ଶନ କରି କରି, କଳାକାର ସାକ୍ଷାତ କରି କରି ଦର୍ଶକମାନଙ୍କ ପାଖେ ପହଞ୍ଚାବା ଲାଗି। ତ ସେଭଳି ଆମେ ଗୋଟେ ଆଜି ଜଣେ କଳାକାର ସିଷ୍ଟରକେ ଭେଟିଛୁଁ। ତ ସେଇ କଳାକାର ତାଙ୍କର ଗାଁ, ତାଙ୍କର ନିଜର ପରିଚୟ ସେ ନିଜେ ଦେବେ। ଆଉ ସେମାନେ ବର୍ତ୍ତମାନ ଆମ ସର୍ଗିବେଲି ନାଟକରେ ନାୟିକା ଭୂମିକାରେ ଅଭିନୟ କରସନ୍। ତ ତାଙ୍କର କିଛି ଆମେ ସାକ୍ଷାତ କରୁଛୁ, ତ ଆପଣମାନେ ଦେଖନ୍। ଆଉ ସେ ସିଷ୍ଟର ଆସିଲେ ଆମକେ ତାଙ୍କର ପରିଚୟ ଆଉ ତାଙ୍କର ଗାଁ କେନ୍ ଗାଁ, କେନ୍ ଜାଗାନେ ପ୍ରଥମ କରି ଆଗେ ଅଭିନୟ କରିଥିଲେ, କେନ୍ ଜାଗାନେ ପ୍ରଥମ ସୁଯୋଗ ମିଳିଥିଲା, ସେଇ କଥାଟା ତାଙ୍କର ଆମେ ମୁହଁରୁ ଶୁଣମା। ତେବେ ଆସ ଦର୍ଶକ ବନ୍ଧୁ, ସେ ସିଷ୍ଟରକେ ଆମେ ଭେଟିଦେମା ଆପଣଙ୍କର ସମ୍ମୁଖରେ। ନମସ୍କାର ସିଷ୍ଟର।
ନମସ୍କାର ଦାଦା।
ଆପଣ ଜଣେ ହେଲେ କଳାକାର, ତ ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ଦେଲେ ପ୍ରଥମ କରି ବହୁତ ସୁନ୍ଦର ହେତା। କାରଣ ଆପଣ କେନ୍ ଗାଁ, ଆପଣ କେନ୍ ନାଟ, କେନ୍ ଜାଗାରେ ବର୍ତ୍ତମାନ ନାଟ ଅଭିନୟ କରୁଛନ୍, ତ ଆପଣଙ୍କର ନାଁ ଗାଁ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ପରିଚୟ ଦେଇଦିଅନ୍ତୁ।
ଠିକ୍ ଅଛି ଦାଦା। ପ୍ରଥମେ ତ ମୁଇଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଦାଦା, ଯେହେତୁ ଏତେ ଟାଇମ୍ ବାହାର କଲେ ଆର୍ ଆପଣ ଆସିଲେ ମୋର୍ ଲାଗି ବୋଲିକରି, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆରୁ ମୁଇଁ ବହୁତ ମତଲବ କି ମୋର୍ ପଛେ ଏନ୍ତା ବହୁତ ଲୋକ୍ ଅଛନ୍। ମୁଇଁ ଆଜ୍ ସର୍ଗିବାହାଲି ନାଟନେ ହିରୋଇନ୍ ରୋଲ୍ କରୁଛେଁ। ମୋର୍ ଲାଗି ଏକ୍ଲାର୍ କାମ୍ ବି ନି ସେଇଟା, ବହୁତ ଲୋକ୍ ସାହାଯ୍ୟ, ବହୁତ ଲୋକ୍ ସପୋର୍ଟ କରିଛନ୍ ବୋଲିକରି ଆସିକରି ଆଜି ସର୍ଗିବାହାଲି ଗାଁରେ ମୁଇଁ ହିରୋଇନ୍ ରୋଲ୍ କରିପାରୁଛେଁ। ଯେନ୍ତାକି ଫାର୍ଷ୍ଟ କରି କହେମି ତ ମୋର୍ ମ୍ୟାନେଜର୍ ଦାଦା, ତାଙ୍କର୍ ୱାଇଫ୍ ଏକ ନମ୍ବର ମୋତେ ବହୁତ ହେଲ୍ପ କରିଛନ୍, ସେମାନେ ବହୁତ କୋଅପରେଟ୍ କରିଛନ୍। ଦ୍ୱିତୀୟ ନମ୍ବରରେ ଯେତେ ଅଛନ୍ ମୋର୍ ସର୍ଗିବାହାଲି ସମସ୍ତେ ଗାଁ ଛୋଟ ବଡ଼ନୁ ସମସ୍ତେ ମୋତେ ବହୁତ ସପୋର୍ଟ କଲେ, ବହୁତ ଭଲ ପାଇବାକେ ଦେଲେ ବୋଲି ବି ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗଲା ଯେ ମୁଇଁ ସର୍ଗିବାହାଲି ନାଟକରେ ରୋଲ୍ କରବାକେ ଚାହିଁଲି। ଆର୍ ତୃତୀୟ ନମ୍ବର କରି ମୁଇଁ ସେଇ ବ୍ୟକ୍ତିକେ ଧନ୍ୟବାଦ ଜଣାବାକେ ଚାହିଁବି ଯେନ୍ ବ୍ୟକ୍ତି ମୋତେ ଇ ନାଟକେ ପଠେଇଥିଲେ।
ତ ଆପଣଙ୍କର ନାଁ ତ ନାଇଁ କହିଲେ, ଆପଣ କେନ୍ ଜାଗା, ସେ କଥା ଟିକେ ଆମର ଦର୍ଶକ ମାନଙ୍କୁ।
ମୁଇଁ ହଉଛି ଆକ୍ଚୁଆଲି ପ୍ରପର୍ ମୋର୍ ଜିଲ୍ଲା ହେଉଛି ବଲାଙ୍ଗୀର ଆଉ ଥାନା ଟିଟଲାଗଡ଼। ହଁ, ମୋର୍ ଗ୍ରାମ ହେଉଛି ମୁରିବାହାଲ।
ଆପଣଙ୍କର ନାଁ?
ମୋର୍ ନାଁ ହେଉଛି ପ୍ରିୟା ହରପାଲ।
ପ୍ରିୟା ହରପାଲ। ତ ବହୁତ ସୁନ୍ଦର ଦର୍ଶକ ବନ୍ଧୁମାନେ, ଦେଖନ୍ ଆମ ସିଷ୍ଟର ଯେନ୍ ଆପଣମାନକେ ତାଙ୍କର ପରିଚୟ ଦେଇଛନ୍। ତ ଆପଣ ଏଇ କଳାକାରୀ ଦିଗରେ ଆପଣକେ ପ୍ରଥମ କରି କେନ୍ ନାଟରେ ସୁଯୋଗ ମିଳିଥିଲା?
ଆକ୍ଚୁଆଲି ଦାଦା, ସତ୍ କହବାକେ ଗଲେ ଯେତେବେଲେ ମୁଇଁ 2017ରେ କଳାକାର ଜଗତକେ ଏଣ୍ଟ୍ରି କଲି, ସେତେବେଲେ ମୁଇଁ ଫାର୍ଷ୍ଟ ଟାଇମ୍ କରି ମେଲୋଡ଼ିରେ ଓନ୍ଲି ସିଙ୍ଗିଂ କରୁଥିଲି।
ସିଙ୍ଗିଂ।
ହଏ, ତ ଯେନ୍ ଆମର୍ ସର୍ଗିବାଲି ମ୍ୟାନେଜର୍ ଦାଦା ଅଛନ୍, ତାଙ୍କର୍ ଜଣେ ଚିହ୍ନା ପରିଚିନା ଥିଲେ, ଯିଏକି ମୋର୍ ବି ଚିହ୍ନା ପରିଚିନା।
ତାଙ୍କର ନାଁ?
ତ ତାଙ୍କର୍ ନାଁ ହଉଛେ ଶ୍ରୀଯୁକ୍ତ ପ୍ରଦୀପ ସୁନାନୀ।
ଆଜ୍ଞା, ନମସ୍କାର।
ସିଏ ହେଉଛନ୍ତି ମୋର୍ ଗୁରୁ, ତାଙ୍କୁ ମୋ ନମସ୍କାର। ତ ସେ ଆମର୍ ଗୁରୁ ପଠେଇଥିଲେ ଆମର୍ ମ୍ୟାନେଜର୍ ଦାଦା ନିକେ ମୋର୍ ନିକେ ଫାର୍ଷ୍ଟ ଟାଇମ୍ କରି ବୋଲେ ମୋତେ ସର୍ଗିବାଲି ନାଟକ ଲେଖା ସୁଯୋଗ ମିଳିଥିଲା ହିରୋଇନ୍ ରୋଲ୍ କରବାର୍ ଲାଗି। ଆଉ ତାଙ୍କର୍ ପଠେଇଥିବା ଯୋଗୁଁ ରେଖା ଆଜି ମୁଇଁ ଆସିକରି ସର୍ଗିବାଲି ନାଟକରେ ହିରୋଇନ୍ ରୋଲ୍ କରିପାରୁଛି।
ପ୍ରଥମ କରି ଆପଣଙ୍କୁ ସର୍ଗିବାଲି ନାଟରେ ସୁଯୋଗ ମିଳିଥିଲା।
ହଁ, ସର୍ଗିବାଲି ନାଟକ, ହଁ।
ପ୍ରଦୀପ ସୁନାନୀ।
ହଁ, ଯିଏକି ମୋତେ ପଠେଇଥିଲେ।
ଆପଣଙ୍କୁ ପଠେଇଥିଲେ।
ହଁ।
ତ ଆପଣ ଏଇନେ କେନ୍ ଅଭିନୟ କରସନ୍?
ମୁଇଁ ବର୍ତ୍ତମାନ ଲାଗି ସେକେଣ୍ଡ ହିରୋଇନ୍ର ରୋଲ୍ କରସି।
ସେକେଣ୍ଡ ହିରୋଇନ୍ର ରୋଲ୍ କରସନ୍।
ହୁଁ।
ତ ପ୍ରଥମ ଏଣ୍ଟ୍ରି ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ।
ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ସାଙ୍ଗ ମେଲେ ଗେହ୍ଲେ ନବନୀତ ତରୁଣୀ, ସାଙ୍ଗ ମେଲେ ଗେହ୍ଲେ ନବନୀତ ତରୁଣୀ, ତାରାଙ୍କ ମେଳରେ ଯେହ୍ନେ ଚାନ୍ଦିନୀ, ତାରାଙ୍କ ମେଳରେ ଯେହ୍ନେ ଚାନ୍ଦିନୀ, ଚପଲାଙ୍ଗୀ ଚାରୁଶୀଲା ଚନ୍ଦ୍ର ଆନନୀ, ଚପଲାଙ୍ଗୀ ଚାରୁଶୀଲା ଚନ୍ଦ୍ର ଆନନୀ।
ବହୁତ ସୁନ୍ଦର ସିଷ୍ଟର, ଆପଣ ଯେନ୍ ଗୀତଟା ଆମର ଦର୍ଶକ ବନ୍ଧୁମାନେ ଯେନ୍ ଶୁଣେଇଦେଲେ, ବହୁତ ସୁନ୍ଦର ଲାଗଲା। ତ ଦେଖନ୍, ଆପଣ ଏଇ ନାଟ ଜଗତକେ ପହଲା ଆସିଲେ, ତ ଏଇ ଗୀତଟା କିଏ ଲେଖିଥିଲେ?
ଆମ ନାଟର ରଚୟିତା ହଉଛନ୍ ଆମର ଗୁରୁ ଶ୍ରୀଯୁକ୍ତ କେତକୀ ଖରସେଲ ଆଜ୍ଞା।
ଆଜ୍ଞା, ନମସ୍କାର ସେ ଖରସେଲ ଆଜ୍ଞା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ।
ତାଙ୍କୁ ବି ମୋର ନମସ୍କାର। ହୁଁ।
ତ ଆପଣ ଏନେ ନାଟ କଲେ, ତ ଆପଣ ଯେନ୍ ଏଇ ମୁଁ ନାଟକେ ଯିବି ବୋଲିକରି ଆପଣ ଆଗେ କାଣା ଭାବିଥିଲେ କି ନାଇଁ ଭାବିଥିଲେ?
ନାଇଁ, ଆକ୍ଚୁଆଲି ଦାଦା, ମୋର୍ ହେନ୍ତା କିଛି ଥିଙ୍କିଙ୍ଗ ନି ଥି।
ସିଷ୍ଟର।
ମୋର୍ ଲାଇଫ୍ରେ ଗୁଟେ ଏଖା ଏମ୍ ଅଛି, ଯେନ୍ଟାକି ଲକ୍ଷ୍ୟ ବଲସନ୍ ଓଡ଼ିଆରେ।
ଆଜ୍ଞା।
ମାନେ ଭଲ୍ ଗୁଟେ ଗାୟିକା, ଯେନ୍ଟାକି ଇଂଲିଶରେ ଭଲ୍ ସିଙ୍ଗର୍ ହେବା କଥା।
ସିଙ୍ଗର, ହଁ।
ଜଷ୍ଟ ଏଇଟା ଗୋଟେ ମୋର୍ କିସ୍ମତ ଥିଲା ଗୋଟେ, ମୁଇଁ ଆସିଲି ସରଗିବାହିଲି ଗାଁକେ, ଏଣ୍ଟ୍ରି ମାରଲି। ଆଜି ତାଙ୍କର୍ ଗାଁ ଏଡ଼କି ବଡ଼ ନାଟ୍ୟ ଅନୁଷ୍ଠାନରେ ମୁଇଁ ହିରୋଇନ୍ ରୋଲ୍ କରୁଛି। ମୋର୍ କିସ୍ମତକେ ଏକା ମୁଇଁ ଏଇଟା କହେମି।
କିସ୍ମତ କହିବେ।
ହଁ।
ତ ଆପଣଙ୍କର ଯେନ୍ ବାପା ମା ବି ଆଗେ କାଣା କଳାକାରିତା ଥିଲେ ନା ନାଇଁ ଥି କଳାକାର, ସେ କଥା କିଛି?
ମୋର୍ ବାପା ବି କଳାକାର ହେ, ମୋର୍ ବଡ଼ ବାପା ବି କଳାକାର। ସେମାନେ ବି ନାଟ୍ୟ ଜଗତରେ ହିରୋ ରୋଲ୍ ମାନେ କରୁଥିଲେ।
ହିରୋ କରୁଥିଲେ।
ହଁ।
ତାଙ୍କର ଅନୁସରଣ ଦେଖି ଦେଖି ଏକା ଆପଣ ବି ମୁଇଁ ବି ନାଟ ଜଗତ ଯାଇକି।
ନାଇଁ, ଆକ୍ଚୁଆଲି ହେନ୍ତା କିଛି ମତେ ସେବେଲେ ଧ୍ୟାନ ନି ଥି, ଯେତେବେଲେ ବଡ଼ ବାପା ଆଉ ମୋର୍ ବାପା ମାନେ ନାଟ୍ ବି କରିଛନ୍, ଡଣ୍ଡ ବି କରିଛନ୍।
ଦଣ୍ଡ, ହଁ।
କିଛି ବୋଲେ ହେନ୍ତା ଦିମାଗ ଏଖା ନି ଥି। ମୁଇଁ ଏବେକା ସୋର୍ ପାଇଥି ଯେ ଆକ୍ଚୁଆଲି ସେଟା ମୋର୍ ବଡ଼ ବାପା ମାନେ ମୁଇଁ ଜାଣା କରୁଥିଲି ସେଟା ଏକା କରି ଯାଉଥିଲେ ବୋଲିକରି ମତେ ଏବେ ସୋର୍ ମିଲ୍ସି।
ନାଇଁ ଥି। ହଁ, ଠିକ୍, ବହୁତ ସୁନ୍ଦର କଥା କହିଲେ। ତ ଦେଖନ୍ ସିଷ୍ଟର, ଆଉ ଗୋଟେ କଥା, ଆପଣ ଯେନ୍ ଇନେ ମାନେ ଡାନ୍ସ ସିଙ୍ଗିଂ କରୁଥିଲେ ଯେନ୍ ମେଲୋଡ଼ି ଥି ପ୍ରୋଗ୍ରାମରେ, ତ ସେନେ କେତେ ମାନେ ଷ୍ଟେଜ୍ ଖଣ୍ଡେ ଏ ମେଲୋଡ଼ି କରିଥିଲେ?
ହଏ। ହଏ। ବର୍ଷକେ ହେନ୍ତା କହେବା ଗଲେ 60-70ଟା ଏକା ଷ୍ଟେଜ୍ ହେସି।
ଆଚ୍ଛା, 60-70। ଯେ ନାଟରେ ଭଲ୍ ନା ଆପଣକେ ମେଲୋଡ଼ିରେ ଭଲ୍?
ସତ୍ କହେବା ଗଲେ ନାଟ୍ୟ ଜଗତଟା ବହୁତ ଭଲ୍। ନାଟ୍ କଲେ ବହୁତ ଲୋକମାନଙ୍କର ପ୍ରଶଂସା ବି ମିଲ୍ସି, ବହୁତ ଭଲ୍ ପାଇବା ମିଲ୍ସି, ପଇସା ବି ମିଲ୍ସି, ସବୁ କିଛି।
ଆଉ ଯଦି ଦର୍ଶକ ବନ୍ଧୁମାନଙ୍କ ଅଛେ ବେଲେ ଆମର ଯେନ୍ ମେଲୋଡ଼ିର ଆପଣ ତ ସିଙ୍ଗିଂ କରୁଥିଲେ, ସେନର ଗୀତ ପଦେ ଯଦି ଝଲକ ଗୋଟେ ଅଛି ବେଲେ ଆମର ଦର୍ଶକ ବନ୍ଧୁମାନେ ଶୁଣିଥିଲେ ଟିକେ।
ବର୍ତ୍ତମାନ ଯେନ୍ଟା ଚାଲିছে ହେ ଗାନା ଏକା ଶୁନେଇଦେମି।
ହଁ।
ହରି ନନି ମୁଇଁ ଲହରୀ ଲତା ତୋର ଲାଗି ସଜେଇ ହେଲି ରେ, ଚାଖି ଚାହାନି ମୁଇଁ ଗଜ ମୁକୁତା ମହ ମହ ବାସି ଗଲି ରେ। ଲେ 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 ଲେ, ଏ ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଙ୍ଗର ଜୁଲି, ତୋର ଲାଗି ବନ୍ଧର ଘାଟେ ପଏଁରି ହଜାଲି, ତୋର ଲାଗି ଲକ୍ଷେ ଟଙ୍କା ଝୁମୁରା ଉଡ଼ାଲି। ହଁ, ଲେ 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 ଲେ, ଏ ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ଏ ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଙ୍ଗର ଜୁଲି। ହଁ।
ଆପଣ ନେଇ ମେଲୋଡ଼ିରେ ସିଙ୍ଗିଂ କରୁଥିଲେ।
ହଁ, ବୋଲେ ଏନ୍ତା ହଁ, ଲେଡ଼ିସ୍ ସଙ୍ଗ୍ ମାନେ ଏନ୍ତା ଯେନ୍ଟାକି ମାର୍କେଟରେ ଅଛି, ସେ ଗୀତ ମାନେ ମେଲୋଡ଼ିରେ ଗାଇବାର୍ ପଡ଼୍ସି।
ମାର୍କେଟ ଯେନ୍ ଗୀତ ଥିବା ସେ ଗୀତ ଏକା ଦର୍ଶକକେ ଶୁଣାଲେ ବି ଖୁସି ହେବେ।
ହଁ। ହଁ, ଆଉ ସେଟା ଏକା ସେମାନେ ଡିମାଣ୍ଡ କରସନ୍।
ବହୁତ ସୁନ୍ଦର କଥା। ହଁ, ସେ ସିଙ୍ଗିଂ କରୁ କରୁ ଏକା ଆପଣ ପ୍ରଥମ କରି ଆମର ସରଗିବେଲି ନାଟରେ ଆପଣ ସୁଯୋଗ ପାଇଥିଲେ।
ହଁ।
ତ ବହୁତ ସୁନ୍ଦର କଥା ଯେନ୍ ଆପଣ କହୁଛନ୍। ଯେନ୍ କେଶରୀ ଆଜ୍ଞା ଯେନ୍ ଲେଖିଛନ୍ ପୁରାଣକେ, ସେ ପୁରାଣକେ ଆପଣ ଅଭିନୟ କରବାରେ ଆପଣ କେତେ ମାନେ ଖୁସି ଲାଗ୍ସି, ଅନୁଭବ କରସନ୍, ସେ କଥା କିଛି ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇଦେଲେ ଆଉ ଟିକେ ବହୁତ ଭଲ ଲାଗ୍ବା।
ମୁଇଁ ଯେତେବେଲେ ପ୍ରଥମ କରି ନାଟ୍ୟ ଜଗତ୍କେ ଆସିଲି, ମତେ ହେନ୍ତା କିଛି ନଲେଜ୍ ବି ନି ଥାଇ, ଆଉ ସେ ବେଲେ ମତେ ହେନ୍ତା କିଛି ଇଣ୍ଟରେଷ୍ଟ ନି ଲାଗୁଥି ଯେ ମୁଇଁ ଷ୍ଟେଜ୍କେ ଯାଏତି, ଏଣ୍ଟ୍ରି କରତି, ଗାନା କହିତି, ନାଚତି। ବାକି ବର୍ତ୍ତମାନ ଯେତେବେଲେ ମୁଇଁ ନାଟ୍କେ ଜାନ୍ଲି, ନାଟ୍ କାଣା ହେ ଏଇ ବିଷୟରେ ଯେତେବେଲେ ଟିକେ ଟିକେ ଜ୍ଞାନ ହେଲା, ମତେ ବହୁତ ଭଲ୍ ଲାଗ୍ସି। ଆଉ ଯେତେବେଲେ ଏଣ୍ଟ୍ରି କର୍ମି ସେତେବେଲେ ବି ମାନେ କେନ୍ତା କରି ମୋର୍ ପରଫର୍ମାନ୍ସ ଭଲ୍ ହଉ, ମୁଇଁ ସେଟା ଚାହେଁସି, ଆଉ ବେଶୀ ଇଣ୍ଟରେଷ୍ଟ ଲାଗ୍ସି।
ଭଲ୍ ହଉ।
ଆଉ
ଦର୍ଶକମାନେ କେନ୍ତା କରି ମୋତେ ମୋର ଅଭିନୟକେ ଖୁସି ହେବେ, ଖୁସି ଅନୁଭବ କରବେ।
ହଁ। ହଁ।
ସେ କଥା ଠିକ୍ କଥା। ତ ଦେଖନ୍, ବହୁତ ଖୁସିର କଥା, ଆପଣ ଯେନ୍ ନାଟ୍ୟ ଜଗତକେ ଆସିକରି ଆମର ଟିଟଲାଗଡ଼ରୁ ଆସିକରି ଯେନ୍ ଆମର କଳାହାଣ୍ଡି ଛତିଶଗଡ଼ ଯେନ୍ ନାଟ୍ୟ କଳା କେତେ ଯେନ୍ ମାନେ ମିନି ଅପେରା, ତ ନାଟ ଜଗତର ଏଇଟା ମିନି ଅପେରା କୁହାଯିବାର କଥା।
ହଁ।
ମିନି ଅପେରାକେ କରି କରି ଯେନ୍ ଆପଣ ଅଭିନୟ ଦେଖେଇଛନ୍ ଆମର ଛତିଶଗଡ଼ରେ, ତ ଦର୍ଶକମାନେ ବି ବହୁତ ଖୁସି ଅଛନ୍। ତ ଆପଣ ଯେନ୍ ମିଲନ ସିନ୍ ଗୋଟେ ହେସି, ମିଲନ ସିନ୍ର ଗୀତ ପଦେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ ଶୁଣେଇଦେଲେ ବହୁତ ଭଲ ହେତା।
ହାୟରେ ମୁଁ ତ ଝିଅ ଭୋଲି ଭାଲି ୟାକୁ ଭଲ ପାଇଗଲି, ହାୟରେ ମୁଁ ତ ଝିଅ ଭୋଲି ଭାଲି ୟାକୁ ଭଲ ପାଇଗଲି, ହେଲେ ଦେଖା ସୁନ୍ଦର ପକ୍କା ଶ୍ରୀଖଣ୍ଡି ତମେ ଦ୍ୱାପର ଯୁଗର, ଦେଖା ସୁନ୍ଦର ବଡ଼ି ଚେହେରା ମାତର, ମୁଁ ତ ଝିଅ ଭୋଲି ଭାଲି ୟାକୁ ଭଲ ପାଇଗଲି, ହାୟରେ ମୁଁ ତ ଝିଅ ଭୋଲି ଭାଲି ୟାକୁ ଭଲ ପାଇଗଲି, ହେଲେ ଦେଖା ସୁନ୍ଦର ପକ୍କା ଶ୍ରୀଖଣ୍ଡି ତମେ ଦ୍ୱାପର ଯୁଗର, ଦେଖା ସୁନ୍ଦର ବଡ଼ି ଚେହେରା ମାତର। ଇ ଗାନା ସେତେବେଲେ କୁହାଯାଏସି ଯେତେବେଲେ ମୁଇଁ ହିରୋକେ ପ୍ରପୋଜ୍ କରୁଥିମି ଆର୍ ହିରୋ ନେଇ ବସି, ତ ତାର୍ ମଜାକ ଉଡ଼ାବାଟେ ଯେ ତୁଇ ବୋଧେ ଶ୍ରୀଖଣ୍ଡି ହେଇଥିବୁ, ତ ସେଥିର୍ କାଜେ ମୋର୍ ପ୍ୟାର୍କେ ଆକ୍ସେପ୍ଟ ନି କର୍ବା। ଯଦି ସେ ରିଏଲ୍ ଯଦି ଗୋଟେ ପିଲା ହେଇଥିତା ବୋଲେ ତ ଗୋଟେ ଝିଅ ଆଟ୍ରାକ୍ସନ୍ ଦେଲେ ସେ ଆଟ୍ରାକ୍ସନ୍ ଦେଇଥିତା।
ଝିଅର ହଁ।
ହଁ, ତ ଏଇ ଗାନା ହଉଛି ଆମର୍ ଗୁରୁ ଶ୍ରୀଯୁକ୍ତ କେଶରୀ ଖରସେଲ ଆଜ୍ଞାଙ୍କ ଦ୍ୱାରା ରଚିତ।
କେଶରୀ ଖରସେଲ ଆଜ୍ଞା ରଚିତ।
ହଁ।
ଯୋଉ କେଶରୀ ଖରସେଲ ଆଜ୍ଞା ବି ତ ବହୁତ ସୁନ୍ଦର କରି ଗୀତ ଲେଖିଛନ୍।
ହଁ।
ମହାଭାରତର ଯେନ୍ ଶ୍ରୀଖଣ୍ଡୀର କଥାକେ ନେଇକରି ଯେନ୍ ଗୀତକେ ମାନେ ଲଭ୍ ଷ୍ଟୋରି ନେ ବର୍ଣ୍ଣନା କରିଛନ୍, ସେଥିର୍ଲାଗି କେଶରୀ ଖରସେଲ ଆଜ୍ଞା ବି ମୋର୍ ତରଫରୁ ନମସ୍କାର।
ହଁ।
ବହୁତ ସୁନ୍ଦର କରି ଲେଖିଛନ୍ ଆଜ୍ଞା। ତ ଆପଣ ମିଲନ ସିନ୍ ବି ସରିଯାଇସି, ତାପରେ ଆଉ ଗୋଟେ ଗୀତ ବି ଥିବା ଆପଣଙ୍କର ଯେନ୍ ହୃଦୟରୁ, ସେ ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଆଉ ଟିକେ ବି ଖୁସି ଲାଗେ।
ହଁ। ହଁ, ଯେତେବେଲେ ସଖୀମାନଙ୍କର ପାଖେ ଗୋଟେ କହିସି, ଗୋଟେ ସମ୍ବଲପୁରୀ ଗୀତ ଅଛି।
ଆଚ୍ଛା।
ହଁ, ସେଟା ବି ଆମର୍ ଗୁରୁ ଲେଖିଦେଇଛନ୍।
ଗୁରୁ ଏକା ଲେଖିଛନ୍।
ହଁ।
ସେ ସଖୀମାନଙ୍କର ପାଖେ ଗୀତ ଗାଇବାଟା ବି ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେବେ।
ଏ ସଖୀ ନାଇଁ କହଲୋ ଏନ୍ତା କଥା, ଚଲ୍ କରସି ମୋର୍ କୁଆଁରୀ ଛାତିଟା। ଏ ସଖୀ ନାଇଁ କହଲୋ ଏନ୍ତା କଥା, ଚଲ୍ କରସି ମୋର୍ କୁଆଁରୀ ଛାତିଟା। ସଜନୀ ଲୋ ସଜନୀ ଲୋ, ମିତଣୀ ଲୋ ମିତଣୀ ଲୋ, ତମର୍ କିରିୟା ଧରି କହୁଛେଁ, ତମର୍ କିରିୟା ଧରି କହୁଛେଁ। ସେ ଲୋକେ ଦେଖିଲେ ଘାଏ ଲାଜେ ଲାଜେ ଶର୍ମି ଯାଏ, ଦୂରେ ଦୂରେ ତର୍କି ରହୁଛେଁ। ମନର୍ କଥା ମନ ମୋର୍ ଜାନୁଛେ ସଙ୍ଗାତ, କହେବାକେ ଲାଗେ ଡର ଲାଜ ମହତ। ସେ ଲୋକେ ଦେଖିଲେ ଘାଏ ଲାଜେ ଲାଜେ ଶର୍ମି ଯାଏ, ଦୂରେ ଦୂରେ ତର୍କି ରହୁଛେଁ। ମନର୍ କଥା ମନ ମୋର୍ ଜାନୁଛେ ସଙ୍ଗାତ, କହେବାକେ ଲାଗେ ଡର ଲାଜ ମହତ। କୁଆଁରୀ ମନ ଛନ୍ ଛନ୍ ହେଉଛେ, ଘାଏ ଦେଖିମି ବୋଲି ମନ କହୁଛେ। ଏ କୁଆଁରୀ ମନ ଛନ୍ ଛନ୍ ହେଉଛେ, ଘାଏ ଦେଖିମି ବୋଲି ମନ କହୁଛେ। ସଜନୀ ଲୋ ସଜନୀ ଲୋ, ମିତଣୀ ଲୋ ମିତଣୀ ଲୋ, ତମର୍ କିରିୟା ଧରି କହୁଛେଁ, ତମର୍ କିରିୟା ଧରି କହୁଛେଁ।
ଆମଟା ବହୁତ ସଖୀମାନଙ୍କ ପାଖେ ବହୁତ ସୁନ୍ଦର ଲାଗଲା ସିଷ୍ଟର।
ଏଇଟା ସଖୀମାନଙ୍କର ପାଖେ ଗାଇବା।
ତ ଦେଖନ୍, ଆପଣ ଗୀତର ଯେନ୍ ଗତକେ କେନ୍ତା କରି ଗାଇଲେ ହେବା, ଏଇଟା କାହା ଠାରୁ ଆପଣ ମାନେ ଟିପ୍ସ ପାଇଥିଲେ, ସେ କଥା କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣେଇଦେଲେ।
ଧନ୍ୟବାଦ। ଦେଖୁନ୍, ଆକ୍ଚୁଆଲିରେ ଯେତେବେଲେ ମୁଁ ଫାର୍ଷ୍ଟ ଏଣ୍ଟ୍ରି କଲା ପରେ ମୋର୍ ସାଙ୍ଗମାନକୁ କହେସି ଯେ ଏବେ ତ ମତେ 16 ଯାଇକରି 17 ପୁରଲାନ, ତ ଏନ୍ତା ମୋର୍ ବିହା ହେବା ଟାଇମ୍ ହିଁ ଆସ୍ଲାନ ଯେ ମୁଇଁ ସପନେ ରାଜକୁମାର ମାନକେ ଦେଖୁଛେଁ ଡେଲି ଡେଲି, ସୁନ୍ଦର ସୁନ୍ଦର ପିଲାମାନେ ମୋର୍ ସପନେ ଆଉଛନ୍ ବୋଲିକରି କହେଲା ବେଲେ ସେମାନେ ମତେ ଯେତେବେଲେ ଚିଡ଼ାସନ୍, ତ ଚିଡ଼େଇ ସାରିଲା ପରେ ଇ ଗାନା କହେବାଟା ଯେ ମୋର୍ ସାଙ୍ଗେ ଏନ୍ତା ଏନ୍ତା ହଉଛେ, ଆର୍ ସଜନୀ ଲୋ ମିତଣୀ ଲୋ, ତମର୍ କିରିୟା ଧରିକରି କହୁଛେ, କଥାଟା ସତେ ବୋଲିକରି।
ସତ ବୋଲି ତାଙ୍କର ପାଖେ କହିବାଟା।
ତାଙ୍କର୍ ପାଖେ।
ଦେଖନ୍, ଆପଣ ଗୋଟେ ଆମର ଛତିଶଗଡ଼କେ ଆସିକରି ଆଜି ଅଭିନୟ କରୁଛନ୍, ତ ଆପଣ ପ୍ରପର ଗାଁ ଟିଟଲାଗଡ଼।
ହୁଁ। ହଁ।
ଟିଟଲାଗଡ଼ ଦଣ୍ଡ ଜଗତରେ ବି ଅଛେ।
ହଇ।
ତ ଆପଣ ଦଣ୍ଡ ଜଗତରେ କେନ୍ତା ନି ଚାହିଁକରି ରାଧା କି ଦୂତୀ ଅଭିନୟ ନେଇ କରି କରି ଯେନ୍ ଆମର ନାଟ୍ୟ ଜଗତକେ ଆସିକରି ଯେନ୍ ଅଭିନୟ କରୁଛନ୍, ତ ଆପଣଙ୍କ ଦଣ୍ଡ ଜଗତରେ ବି କାଣା ସୁଯୋଗ କେବେ କେବେ ମିଳିଥିଲା କି ନାଇଁ ମିଳିଥିଲା?
ନାଇଁ, ଆକ୍ଚୁଆଲି ଦେଖୁନ୍, ମୁଇଁ ଆପଣଙ୍କୁ ଯେନ୍ତା ପହେଲା କହିଲି, ମୋର୍ ଏମ୍ ଆର୍ ମୋର୍ ଲକ୍ଷ୍ୟ ହଉଛି ଗୋଟେ ଭଲ୍ ଗାୟିକା ହେବାଟା, ଭଲ୍ ସିଙ୍ଗର୍ ବନବାଟା।
ଗାୟିକା
ତ କେଜୁଆଲି ମୁଇଁ ଖାଲି ଗାନା ଗାଉଥିଲି ମେଲୋଡ଼ିରେ। ମୋର୍ ସ୍ୱର୍ଗୀୟ ବାଲି ଲୋକ୍ ଏକା ମତେ ଯେତେବେଲେ ସୁଯୋଗ ଦେଲା ପରେ ଯାଇକି ମୁଇଁ ଆସିକରି ଇନ ହିରୋଇନ୍ ରୋଲ୍ କରୁଛେଁ। ଆଉ ଦଣ୍ଡ ନୃତ୍ୟରେ ମତେ ସୁଯୋଗ ମିଳିଲେ ବି ନି କରେ।
ନାଇଁ କର।
ଯେହେତୁ ସେ ସବୁରେ ମୋର୍ କିଛି ଇଣ୍ଟରେଷ୍ଟ ନେଇ ନା ବର୍ତ୍ତମାନ କାଜେ ମୁଇଁ ନାଟ୍କେ ଏକା ବହୁତ ଭଲ୍ ପାଏସି, ଆଉ ନାଟ୍କେ ଯେତେ ଦିନ ତକ୍ ମୋର୍ ଦିନ ଅଛି ନି ଛାଡ଼ମି।
ଆଉ ଏଇ ନାଟ୍ୟ ଜଗତ ଛଡ଼ା ଆପଣ ଆଲବମ୍ରେ ବି କିଛି ଦିନ ବି କାମ ଧନ୍ଦା ବି ନାଇଁ କରେ?
ନାଇଁ, କରିଛେଁ, ବହୁତ କମେଡ଼ି ସୁଟ୍ କରିଛେଁ, ମିନିମମ୍ ବି 40-45ଟା ଖଣ୍ଡେ ସର୍ଟ ଭିଡ଼ିଓ କମେଡ଼ି ସୁଟ୍ କରିଛେଁ, ଆଉ 5ଟା ଖଣ୍ଡେ ଆଲବମ୍ ବି ବନେଇଛେଁ।
ଆଲବମ୍ରେ ସୁଟ୍ କରିଛନ୍? ହଁ। ଆଲବମ୍ ଆପଣ କେନ୍ ଇନ ଆଲବମ୍ରେ ମାନେ ଡାନ୍ସ କରୁଥିଲେ?
AN ମ୍ୟୁଜିକ୍ରେ ଆପଣ ଯଦି ସର୍ଚ୍ଚ କରିବେ ବୋଲେ ଦେଖିପାରିବେ।
ଏନ୍ ମ୍ୟୁଜିକ୍, ହଁ। ଏନ୍ ମ୍ୟୁଜିକ୍ର କେନ୍ ଗୀତ?
ଆର୍ ହଁ, ଦେଖୁନ୍, ହେନ୍ତା ତ ଏବେ ହଏ, ଟାଇଟେଲ୍ କାଣା କାଣା ଛାଣିଥିବେ ତ ସେଟା ନି ଜାନେ।
ଏନ୍ ମ୍ୟୁଜିକ୍ ତ ଅବିନ ନାଗର।
ଯୋଗେଶ ଜୋଜୋ ଚ୍ୟାନେଲ୍ରେ ବି କରିଛେଁ, ହୁର୍ଦା ହୋ ନେ ବି, କପିଲ୍ ନେ ବି କରିଛେଁ, ତାରପରେ ଦିଗାମ ନେ ବି କରିଛେଁ।
କରିଛନ୍। ଦିଗାମ ବି କରିଛନ୍।
ହଁ, ତାପରେ ଏନ୍ତା ଅଛେ କେତେଟା ଷ୍ଟୁଡ଼ିଓରେ ବହୁତ କମେଡ଼ି ଭିଡ଼ିଓ ମାନେ ବି ବନେଇଛେଁ।
କମେଡ଼ି ଭିଡ଼ିଓ ମାନେ ବି ବନେଇଛନ୍।
ହଁ। ହୁଁ।
ତ ଆପଣ ମାନପତ୍ର କିନେ ପାଇଛନ୍ କି ମାନେ ସାର୍ଟିଫିକେଟ୍?
ନାଇଁ, ନି ପାଇବାର୍ ତ। ଛୋଟ ଥିଲା ବେଲେ ସ୍କୁଲରେ ଗାନା ଗାଇବା ବେଲେ ବେଶୀ ପାଇଛେଁ।
କେନ୍ ମଞ୍ଚ ଫଞ୍ଚରେ? ଓ, ସ୍କୁଲରେ ଗୀତ ଗାଇଲା ବେଲେ।
ହଏ। ହଏ।
ଆଉ କେନ୍ ମଞ୍ଚରେ ବି ମାନେ ଗୀତ କି ଅଭିନୟ ନି ଦେଖିପାରିଲେ ଆପଣ? ସିଷ୍ଟର, ଆପଣ ଇ ନାଟ ତ ଯେନ୍ ସର୍ଗିବାଲିରେ କରୁଛନ୍, ତ କମ୍ପିଟିସନ୍ ରାଉଣ୍ଡରେ କେନ୍ କେନ୍ ଯାଇଛନ୍ ବେଲେ ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇଦେଲେ ବହୁତ ଭଲ ହେବ।
ଦେଖୁନ୍, ଇ ନାଟକେ ତ ହେନ୍ତା ବେଶୀ ଦିନ ନି ହେବାର୍, ଆମର୍ ନାଟ ନୂଆଟା ହେ। ଯେ ମାତ୍ର ଥରେ ଦୁଇ ଥର ଯାଇଛୁ ଆରୁ ସେକେଣ୍ଡ ପ୍ରାଇଜ୍ ଦୁଇ ଥର ଆନିଛୁ, ମୋର୍ ଯାହା ୟାଦ ଅଛି।
କେନ୍ ଜାଗାରେ ଏଟା ସେକେଣ୍ଡ ଆଣିଛନ୍ ଆରୁ ଯାଇଛନ୍?
କୁଇଲିମୁଣ୍ଡା।
ହଉ, ତ ସେନେ ସେକେଣ୍ଡ ପୁରସ୍କାର ଆପଣ ଆଣିଛନ୍।
ହଏ।
ଯେ ଆମର ଦର୍ଶକ ବନ୍ଧୁମାନକେ ଆମର ତ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ବହୁମୂଲ୍ୟ ମତାମତ ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆପଣ ଯେତେ ହେଲେ ବି ଟିଟଲାଗଡ଼ର କହୁଛନ୍, ତ ସମ୍ବଲପୁରୀ ଭାଷାରେ ଗୋଟେ ଗୀତ ଗୋଟେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ ବହୁତ ଭଲ ହେବ।
ଆମର୍ ଘରେ ଏକା ଥିସି ନା ଯେ ହିରୋ ସାଙ୍ଗେ ହେତ୍କି ମୁଖାତିବ ନି ହେଇଥାଏ ବୋଲେ ପରିଚୟ ଦିଆ ନିଆ ନି ହେଇଥାଉ ତାର୍। ତ ଯେତେବେଲେ ମୁଇଁ ହିରୋ ପ୍ରପୋଜ କରସି, ହେତ୍କି ବେଲେ ଗାନା ଗୋଟେ କହେସି।
ହଁ।
ହାୟ ରେ ମୋର୍ ଛେଲା ଦିଲ ଦିୱାନା, ଓ ହାୟ ରେ ମୋର୍ ଛେଲା ଦିଲ ଦିୱାନା, ଘର ତ କୋଉଠି ନା ତୁମ କଣ, ଘର ତ କୋଉଠି ନା ତୁମ କଣ, ଭାଷା ଲାଗେ ମଧୁର ମତେ ଗା, ହାୟ ରେ ମୋର୍ ଛେଲା ଦିଲ ଦିୱାନା, ଓ ହାୟ ରେ ହାୟ ରେ ମୋର୍ ଛେଲା ଦିଲ ଦିୱାନା, ପଛେ ପଛେ ତମ ଆସେ ମୁଁ ଧାଇଁ, ପଛେ ପଛେ ତମ ଆସେ ମୁଁ ଧାଇଁ, କି ମନ୍ତର କଲ କୁହ ଏ ଜାନା, ହାୟ ରେ ମୋର୍ ଛେଲା ଦିଲ ଦିୱାନା, ଓ ହାୟ ରେ ହାୟ ରେ ମୋର୍ ଛେଲା ଦିଲ ଦିୱାନା। ଏଇଟା ହଉଛି ମିଲନ ସିନା ଫାଷ୍ଟ ଗାନା।
ବହୁତ ସୁନ୍ଦର ଲାଗଲା ସିଷ୍ଟର, ଆପଣ ସହିତ ଯେନ୍ ଆମେ ସାକ୍ଷାତ କଲୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ, ତ ଆପଣ ସହିତ ସାକ୍ଷାତ କରି କରି ଆମକୁ ବହୁତ ଖୁସି ଲାଗଲା। ତା ସହିତ ଆମର ଦର୍ଶକ ବନ୍ଧୁମାନକେ ବି ବହୁତ ଖୁସି ଲାଗଲା। ଆମର ଦର୍ଶକ ବନ୍ଧୁମାନେ ବି କିଛି କମେଣ୍ଟ କରିଥିଲେ ଯେନ୍କି ସର୍ଗିବେଲି ନାଟକର ହିରୋଇନ୍ ଟିକେ ଟିକେ ସାକ୍ଷାତକାର ଲାଗି ଆଣନ୍ ଆଣନ୍ ବୋଲିକି କହିଥିଲେ। ତ ଆଜି ଆମେ ସାକ୍ଷାତକାର କରିକି ଆମର ଦର୍ଶକ ବନ୍ଧୁମାନକେ ଯେନ୍ ଦେଖେଇ ପାରିଲୁ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ଆପଣଙ୍କର ମୂଲ୍ୟବାନ ଟାଇମ୍ ବାହାର କଲେ ଆଉ ଆସିଲେ।
ହଉ ହଉ, ନମସ୍କାର।
ନମସ୍କାର।